ଓମ୍ ଶ୍ରୀ ସାଇରାମ। ଆଜି ହେଉଛି ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଓଡ଼ିଶାର କୋଣାନୁକୋଣରେ ବାସ କରୁଥିବା ଛାତ୍ରଛାତ୍ରୀ, ଯେଉଁମାନେ ଇଂରାଜୀ ଶିଖିବା ପାଇଁ ଏବଂ କହିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ଗୋଟିଏ ମୋବାଇଲ ଆପ୍ଲିକେସନ, ଯାହାର ନାମ କ୍ରିଏଟିଭ୍ ଡାଇନାମିକ୍ ଇଂଲିଶ ଏକାଡେମୀ। ଆପଣମାନେ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ creative dynamic English academy search କଲେ ପାଇପାରିବେ, ଯେଉଁ ଆପ୍ଲିକେସନରେ ଆପଣମାନେ dynamic spoken English, spoken English practice, free English conversation e book, English translation, English grammar note ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇଂଲିଶ ଗ୍ରାମାରର MCQ with answer ଅଭ୍ୟାସ କରିବା ପାଇଁ ପାଇପାରିବେ। ଡେସ୍କ୍ରିପସନରେ ମୁଁ ଲିଙ୍କ ମଧ୍ୟ ଦେଇଦେଇଛି। ଆପଣମାନେ ଲିଙ୍କକୁ କ୍ଲିକ୍ କରି ଆପ୍ଲିକେସନଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଆପ୍ଲିକେସନଟି ଇଂଲିଶ ଶିଖିବାରେ ସାହାଯ୍ୟ କରିବ। ରହୁଛି, ଧନ୍ୟବାଦ।
ସତ୍ୟ ଧର୍ମ ଶାନ୍ତି ପ୍ରେମ, ପ୍ରେମ ହିଁ ଦାତା ସାଇ ରାମ। ସତ୍ୟ ଧର୍ମ ଶାନ୍ତି ପ୍ରେମ, ପ୍ରେମ ହିଁ ଦାତା ସାଇ ରାମ। ସତ୍ୟ ସାଇ ଅବତାରಂ, ଲୋକହିତେ ହି କଲ୍ୟାଣಂ। ସତ୍ୟ ସାଇ ଅବତାରಂ, ଲୋକହିତେ ହି କଲ୍ୟାଣಂ।
କରିଥିଲି। ଆଜି ଥିଲା ସେଇ ଶୁଭ ଦିନ, ଯୋଉ ଶୁଭ ଦିନରେ କ୍ରିଏଟିଭ ଡାଇନାମିକ ଇଂଲିଶ ଏକାଡେମୀ ନାମରେ ତମେ ଗୁଗଲରେ ସର୍ଚ୍ଚ କରିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ, ପ୍ଲେ ଷ୍ଟୋରରେ ଆପ୍ଟି ପ୍ରଥମରେ ଆସିଯିବ, କ୍ରିଏଟିଭ ଡାଇନାମିକ ଇଂଲିଶ ଏକାଡେମୀ। ତୁମେମାନେ ଯୋଉ ଆପ୍ ମାଧ୍ୟମରେ ତୁମେମାନେ, ଖାଲି ଆପ୍ ନୁହଁ, ତମର ୱିଣ୍ଡୋଜ ଆପ୍ ମଧ୍ୟ ଅଛି, ଯୋଉଟା କି ତମର ଏ ପେନେଲରେ, ଇଣ୍ଟରାକ୍ଟିଭ ପେନେଲରେ ମଧ୍ୟ ଲାଗିଯିବ। ଦଶମ ପିଲାମାନେ, ଏଇଠି ଇଣ୍ଟରାକ୍ଟିଭ ପେନେଲରେ ମଧ୍ୟ ଲାଗିଯିବ। ସମସ୍ତ ନୋଟ, ବହୁତ କିଛି ଜିନିଷ ଅଛି ତା ଭିତରେ। କନଭରସେସନ୍ସ ଅଛି, ଡାଇନାମିକ ସ୍ପୋକେନ ଇଂଲିଶ ଅଛି, ତା ସହିତ ଇଂଲିଶର MCQ ଅଛି। ପ୍ରାୟ ପାଠରେ MCQ ବର୍ତ୍ତମାନ ମଧ୍ୟ ମୁଁ